ନମସ୍କାର, କଭର ଷ୍ଟୋରି କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। କେନ୍ଦ୍ରାପଡ଼ାରେ ଦେବଦୂତ ଆମେ ଯାହାକୁ କହୁଛୁ, ଡାକ୍ତର ଯାହାକୁ କହୁଛୁ, ତାଙ୍କର ଦବଙ୍ଗଗିରି ଦେଖିବାକୁ ମିଳିଛି ଏବଂ ଇଏ ଦବଙ୍ଗଗିରି ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ପୁରା ଘଟଣା ଏମିତି କିଛି ରହିଛି କି ଯେତେବେଳେ ଜଣେ ସାମ୍ବାଦିକ ଯାଇଥିଲେ କିଛି ଷ୍ଟୋରି କଭର କରିବା ପାଇଁ ହସ୍ପିଟାଲକୁ, ଏକ ପ୍ରାଇଭେଟ ହସ୍ପିଟାଲର ଡାକ୍ତର ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଆସିଛି ଏବଂ ସେ ସାମ୍ବାଦିକ ଜଣକ ଯାଇଥିଲେ, ପୋଲିସରେ କମ୍ପ୍ଲେନ୍ ଦେଇଥିଲେ, ଥାନାରେ କମ୍ପ୍ଲେନ୍ ଦେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଆସିଥିଲେ, ପୋଲିସକୁ ମଧ୍ୟ ସମ୍ପୃକ୍ତ ଡାକ୍ତର ଦୁଇ ଜଣ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ମାମଲା ଥାନାରେ ପହଞ୍ଚିଥିଲା, ଦୁଇ ଡାକ୍ତରଙ୍କୁ ଗିରଫ କରାଯାଇଥିଲା ଏବଂ ଦୁଇ ଡାକ୍ତରଙ୍କ ସପକ୍ଷରେ ଓମସା ମଧ୍ୟ ବାହାରିଥିଲା। ବର୍ତ୍ତମାନ ଯେତେବେଳେ କରୋନାର ସମୟ ଏବଂ ସମସ୍ତେ ଟିକେ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି, ଏଭଳି ସମୟରେ ଡାକ୍ତର କୁହନ୍ତୁ, ପୁଲିସ କୁହନ୍ତୁ କିମ୍ବା ସାମ୍ବାଦିକ କୁହନ୍ତୁ ଏବଂ ବିଶେଷ କରି ଡାକ୍ତରଙ୍କର ଏଭଳି ଆଚରଣକୁ କେମିତି ଗ୍ରହଣ କରାଯାଇପାରିବ, ସେ ନେଇ ଆଜିର କଭର ଷ୍ଟୋରି ଦେବଦୂତର ଦବଙ୍ଗଗିରି। କେନ୍ଦ୍ରାପଡ଼ାରେ ଜଣେ ସାମ୍ବାଦିକ ଏକ ଘରୋଇ ହସ୍ପିଟାଲକୁ, କ୍ଲିନିକକୁ ଯାଇଥିଲେ କିଛି ଖବର ସଂଗ୍ରହ କରିବା ପାଇଁ। ଏକ ୱେବ୍ ପୋର୍ଟାଲର ସାମ୍ବାଦିକ ଯାଇଥିଲେ ଏବଂ ଖବର ସଂଗ୍ରହ କରିବା ପାଇଁ ସେ ସମ୍ପୃକ୍ତ ହସ୍ପିଟାଲକୁ ଯାଇଥିଲେ, କ୍ଲିନିକକୁ ଯାଇଥିଲେ ଏବଂ ସେଠାରେ ଗହଳି ହେବାରୁ ଡାକ୍ତର ଜଣକ ସାମ୍ବାଦିକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଲା ଏବଂ ଯେତେବେଳେ ଯୁକ୍ତିତର୍କ ବା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ମାଡ଼ ମାରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା, ଯେଉଁଥିରେ ଦୁଇ ଡାକ୍ତରଙ୍କର ସମ୍ପୃକ୍ତି କଥା ଆସୁଛି, ଛଅ ସହଯୋଗୀଙ୍କ କଥା ଆସୁଛି। ସାମ୍ବାଦିକ ଜଣଙ୍କୁ ମାଡ଼ ମାରିଥିଲେ ଏବଂ ସାମ୍ବାଦିକ ଜଣକ ଏଥିରେ ଆହତ ହୋଇଥିଲେ। ପରେ ସାମ୍ବାଦିକ ଜଣକ ଯାଇଥିଲେ ଥାନାକୁ, ଥାନାରେ ଏତଲା ଦେଇଥିଲେ। ମାମଲା ଯେତେବେଳେ ଥାନାରେ ପହଞ୍ଚିଥିଲା, ତାପରେ ଥାନା ଅଧିକାରୀ ଆସିଥିଲେ ଏବଂ ଥାନା ଅଧିକାରୀ ଆସି ଯେତେବେଳେ ତଦନ୍ତ କରିବା ପାଇଁ ଆସିଥିଲେ, ପୁରା ଘଟଣା ସମ୍ପର୍କରେ ଜାଣିବା ପାଇଁ ଆସିଥିଲେ, ଥାନା ବାବୁଙ୍କୁ ବା ପୁଲିସ କର୍ମଚାରୀଙ୍କୁ ମଧ୍ୟ ସମ୍ପୃକ୍ତ ଡାକ୍ତର ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଛି, ଯେଉଁଥିରେ ଦୁଇ ଡାକ୍ତରଙ୍କର ସମ୍ପୃକ୍ତି ରହୁଛି ଏବଂ ପୁଲିସ କର୍ମଚାରୀଙ୍କୁ ମାଡ଼ ମାରିଥିଲେ, ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିଲେ। ଛଅ ସହଯୋଗୀ ଏବଂ ଦୁଇ ଡାକ୍ତରଙ୍କର ଏ ଘଟଣା ବା ଏ କାରନାମା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ରହିଛି। ସାମ୍ବାଦିକ ଜଣକ ମାମଲା ଦାୟର କଲେ, ପୁଲିସ ମଧ୍ୟ ମାମଲା ଦାୟର କଲେ, ଭିନ୍ନ ଭିନ୍ନ ମାମଲା ଦାୟର ହୋଇଥିଲା ଏ ପୁରା ଘଟଣାରେ ଏବଂ ଦୁଇ ଡାକ୍ତରଙ୍କୁ ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କରାଯାଇଥିଲା। କେବଳ ସେଇ ଦୁଇ ଡାକ୍ତର ନୁହନ୍ତି, ଦୁଇ ଡାକ୍ତରଙ୍କ ସହିତ ଆଉ ଛଅ ସହଯୋଗୀ ଥିଲେ, ଯେଉଁମାନଙ୍କୁ ଗିରଫ କରିଛି ବର୍ତ୍ତମାନ ସମୟରେ ପୁଲିସ। ଏବଂ ବର୍ତ୍ତମାନ ପୁରା ଘଟଣା ବିବାଦୀୟ ହୋଇଛି, କାରଣ ଡାକ୍ତରଙ୍କ ସପକ୍ଷରେ ଓମସା କର୍ତ୍ତୃପକ୍ଷ ବାହାରିଛନ୍ତି, ଓମସା ସଦସ୍ୟମାନେ ବାହାରିଛନ୍ତି ଏବଂ ଯୁକ୍ତି ବାଢ଼ିଛନ୍ତି କି ଏଭଳି ସମୟରେ ଯେତେବେଳେ କରୋନାର ଆଗଧାଡ଼ିର ଯୋଦ୍ଧା ରହିଛନ୍ତି ଡାକ୍ତର, ଦିନ ରାତି ଏକ କରି କାମ କରୁଛନ୍ତି, ତାଙ୍କୁ ଗିରଫ କରାଯିବା ଠିକ୍ ନୁହେଁ। ପୁରା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏଭଳି ସମୟରେ ଡାକ୍ତରଙ୍କୁ ଯେତେବେଳେ ଗିରଫ କରାଯାଇଥିଲା, ତା ପୂର୍ବରୁ ନିୟମ ରହିଛି କି କୋର୍ଟ ଚାଲାଣ କରିବା ପୂର୍ବରୁ ଡାକ୍ତରଙ୍କର ଡାକ୍ତରୀ ମାଇନା କରାଯିବା ଦରକାର, କିନ୍ତୁ ଡାକ୍ତରଙ୍କର ଡାକ୍ତରୀ ମାଇନା କରିବା ପାଇଁ ମଧ୍ୟ ଡକ୍ଟରମାନେ ମନା କରିଥିଲେ ଏବଂ ଓମସା ଏ ପୁରା ଘଟଣାର ନିନ୍ଦା କରିବା ସହିତ, ପ୍ରତିବାଦ କରିବା ସହିତ ଓମସା ଆନ୍ଦୋଳନକୁ ଓହ୍ଲାଇଥିଲା ଏବଂ କିଛି ସମୟ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବ୍ୟାହତ ହୋଇଥିଲା, ରୋଗୀ ସେବା ବନ୍ଦ ହୋଇଥିଲା। ଜରୁରୀ ସେବାକୁ ଛାଡ଼ିଲେ ଆଉ ସବୁକିଛି ସେବା ବନ୍ଦ ରହିଥିଲା। ଡାକ୍ତରଙ୍କ ସପକ୍ଷରେ ବାହାରିଥିଲା ଓମସା ସଂଘ, କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଜିଲ୍ଲାପାଳ ପୁରା ଘଟଣାରେ ହସ୍ତକ୍ଷେପ କରିବା ପରେ ଯେଉଁ ରୋଗୀ ସେବା ବ୍ୟାହତ ହୋଇଥିଲା ବା ବନ୍ଦ ହୋଇଥିଲା ବା ଆନ୍ଦୋଳନକୁ ପ୍ରତ୍ୟାହାର କରିଥିଲା ଓମସା। କିନ୍ତୁ ଏ ଘଟଣାରେ ଏବେ ବି କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଓମସା। ଯେଉଁ ଦୁଇ ଡାକ୍ତରଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ଛଅ ସହଯୋଗୀଙ୍କୁ ଗିରଫ କରାଯାଇଛି, ଯେଉଁ ଦୁଇ ଡାକ୍ତରଙ୍କୁ ରଖାଯାଇଥିଲା କିଛି ଘଣ୍ଟା ପାଇଁ ଥାନାରେ ଅଟକ ରଖାଯାଇଥିଲା ବା ଥାନାରେ ଗିରଫ କରାଯାଇଥିଲା, ଥାନାରେ ଥିଲେ, ସେ ସମୟରେ ହେଫାଜତରେ ଥିବାବେଳେ ଏକ ସେମାନଙ୍କର କ୍ଲିପ୍ ବା ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ କି ତାଙ୍କୁ ଥାନାରେ ଖାଇବାକୁ ଦିଆଯାଇନଥିବା ଓମସା ଅଭିଯୋଗ କରିଛି, ଅର୍ଦ୍ଧ ଉଲଗ୍ନ କରାଯାଇଥିବା ମଧ୍ୟ ଅଭିଯୋଗ କରିଛି ଏବଂ ଏଭଳି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପ୍ରତିବାଦ କରୁଛି ଓମସା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି। କିନ୍ତୁ ଯେଉଁ ଦୁଇ ଡକ୍ଟରଙ୍କ କଥା କୁହାଯାଉଛି, ଶିବାଶିଷ ଏବଂ ଦେବାଶିଷ ସାହୁ, ସେ ଦୁଇ ଡକ୍ଟରଙ୍କୁ କିଛି ଘଣ୍ଟା ପାଇଁ ଥାନାରେ ଅଟକ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନିଃସର୍ତ୍ତ ଭାବେ ପୁଲିସ ଛାଡ଼ିଥିଲା। କିନ୍ତୁ ପୁରା ମାମଲାକୁ ଯଦି ଅନୁଧ୍ୟାନ କରିବା, ତାହେଲେ ବର୍ତ୍ତମାନ ହେଉଛି କରୋନାର ସମୟ ଏବଂ କରୋନା ସମୟରେ ଜଣେ ଆଗଧାଡ଼ିର ଯୋଦ୍ଧା ଯେତିକି ସମ୍ବେଦନଶୀଳ ହେବା କଥା, ସେ ସମୟରେ କିନ୍ତୁ ଡାକ୍ତର ଏ କ୍ଷେତ୍ରରେ ବିଶେଷ କରି ସେତିକି ସମ୍ବେଦନଶୀଳ ହେବା ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। କାରଣ ଆଗଧାଡ଼ିର ଯୋଦ୍ଧା ହେଉଛନ୍ତି ଡକ୍ଟର, ଆଗଧାଡ଼ିର ଯୋଦ୍ଧା ବି ହେଉଛନ୍ତି ପୁଲିସ କର୍ମଚାରୀ ଏବଂ ସାମ୍ବାଦିକମାନେ। ଏବଂ ଏ ଘଟଣାକୁ ନେଇକି ଚର୍ଚ୍ଚା ଏଇଥିପାଇଁ କରାଯାଉଛି କି ବର୍ତ୍ତମାନ ସମୟରେ କମ୍ ସେ କମ୍ କରୋନା ସମୟରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହୁଛି ଏବଂ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହୁଛି। ଏବଂ ୟାକୁ ନେଇ କ'ଣ ପ୍ରତିକ୍ରିୟା ମିଳିଛି, ଆସନ୍ତୁ ଦେଖିବା।
କାର୍ଯ୍ୟରତ ସାମ୍ବାଦିକ ହିସାବରେ କାମ କରୁଥିବା ବେଳେ କାଲି ସନ୍ଧ୍ୟାବେଳେ ମୁଁ ଆସିଲା ସମୟରେ ଏ ଯେଉଁ ଦୁର୍ଗା ନର୍ସିଂହୋମ୍ ଅଛି, 7:30 8ଟା ସମୟରେ ବହୁତ କିଛି ଲୋକଙ୍କ ଗ୍ୟାଦରିଂ ଥିଲା, ମାନେ ସୋସିଆଲ ଡିଷ୍ଟାନ୍ସ ନଥିଲା। ଗୋଟିଏ ଫଟୋ ଜଷ୍ଟ ଉଠାଉଛି, ତାଙ୍କ ପରଶୁରାମ ସାର୍ଙ୍କର ଯେଉଁ ମାନେ ଦୁଇ ପୁଅ ଅଛନ୍ତି ଡାକ୍ତର, ସିଏ ସାଙ୍ଗେ ସାଙ୍ଗେ ମୋତେ ଉପରୁ ମାନେ ସେଇଠି ଠିଆ ହେଇ ମୋତେ ବିଭିନ୍ନ ଭାଷା ଅଭାଷା ଲଗେଇ ଶୋଧାଶୋଧି କଲେ, ଆଉ ମୋ ମୋବାଇଲ ଛଡ଼େଇ ନେଇଗଲେ, ଆଉ ଗାଡ଼ି ମଧ୍ୟ ରଖିଦେଲେ, ଗେଟ୍ ପିଲାଙ୍କୁ କହି ତାଲା ପକେଇଦେଲେ।
ଗତକାଲି ଜଣେ କାର୍ଯ୍ୟରତ ସାମ୍ବାଦିକ ଆମର ସୁନୀଲ ମହାପାତ୍ର, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଜଣେ ନର୍ସିଂହୋମର ମାଲିକ ଆଉ ତାଙ୍କର ଦୁଇ ପୁଅ ତାଙ୍କୁ ମାଡ଼ ମାରିଛନ୍ତି। ତାପରେ ମୋବାଇଲକୁ ଆଉ ଗାଡ଼ିକୁ ଛଡ଼େଇକି ରଖିଦେଇଛନ୍ତି। ଆମେ ଟୋଟାଲ 8 ଜଣଙ୍କୁ ଆରେଷ୍ଟ କରିଛୁ। ସେ ନର୍ସିଂହୋମର ଦୁଇ ମାଲିକଙ୍କର ଦୁଇ ପୁଅକୁ ଆରେଷ୍ଟ କରିଛୁ, ଆଉ ତାଙ୍କର ଅଲଗା ସହଯୋଗୀମାନେ ଯେଉଁମାନେ ମାଡ଼ ମାରିବାରେ ସାହାଯ୍ୟ କରିଥିଲେ ସେମାନଙ୍କୁ ମଧ୍ୟ ଆରେଷ୍ଟ ହେଇଛନ୍ତି।
ତାଙ୍କୁ ଯେଉଁ ପରିସ୍ଥିତିରେ ନିଆଗଲା, ତାଙ୍କର ଯାହା ହେଉନା କାହିଁ, ତାଙ୍କୁ ବର୍ତ୍ତମାନ ହାଜତରେ ତାଙ୍କୁ ରଖିକି ଯେଉଁଭଳିଆ ଅଲମୋଷ୍ଟ ଉଲଗ୍ନ କରିକି ରଖାଗଲା, ତାଙ୍କୁ ରାତି ସାରା ଖାଇବାକୁ ଦିଆଗଲା ନାହିଁ। ସେ ଜଣେ ହାର୍ଡ଼କୋର୍ କ୍ରିମିନାଲ ନୁହନ୍ତି, ତାଙ୍କୁ ଏଭଳି ଅତ୍ୟାଚାର କାହିଁକି? ଏଇଟା clear cut human right violation. ଏ ଏଗେନଷ୍ଟରେ ଓମସା ଦୃଢ଼ ବିରୋଧ କରୁଛି। ଏଇ ଭିତରେ ଯଦି ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଆମେ ଏହାକୁ ରାଜ୍ୟବ୍ୟାପୀ ଏହାର ଆନ୍ଦୋଳନ ହେବ। ଏଇଟା ଖାଲି କେନ୍ଦ୍ରାପଡ଼ାରେ ସୀମିତ ରହିବ ନାହିଁ।
ତେବେ ଇଏ ଥିଲା ପ୍ରତିକ୍ରିୟା, ଆପଣ ଦେଖୁଥିଲେ ସାମ୍ବାଦିକଙ୍କର ପ୍ରତିକ୍ରିୟା ଥିଲା ଏବଂ ଡକ୍ଟରଙ୍କର ମଧ୍ୟ ପ୍ରତିକ୍ରିୟା, ପୁଲିସର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯାହା କହିବା କଥା କି ପୁରା ଘଟଣା ଆପଣ ଦେଖୁଥିଲେ। ୟାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନରେ ଅଛନ୍ତି ଡକ୍ଟର ସଞ୍ଜିତ ସେଠୀ ଅଛନ୍ତି, ଓମସାର ସମ୍ପାଦକ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ସେଠୀ, ଆପଣଙ୍କ ନିକଟକୁ ପ୍ରଥମେ ଯିବାକୁ ଚାହିଁବେ, ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଏହାକୁ ତ ବହୁତ ଓମସା ବହୁତ ଦୃଢ଼ ଭାବରେ ଘୃଣା କରୁଛି, ନିନ୍ଦନ କରୁଛି।
ଆଜ୍ଞା।
କାହିଁ ଆମକୁ ଯୋଉ ଅପମାନ ନିର୍ଯାତନା ଦିଆହେଲା, ଆମେ କାଲି ରାତିଠୁ କୌଣସି ଡାକ୍ତର ଭଲ ଭାବେ ମେଣ୍ଟାଲି ଆମେ ଡ୍ୟୁଟି କରିବା ପାଇଁ ତ ନୁହଁ, ଆମକୁ ମେଣ୍ଟାଲି ସବୁ ଭାଙ୍ଗି ଯାଉଛି। ଏଇ ଯୋଉ କୋଭିଡ ସମୟରେ, କୋଭିଡ ସମୟରେ ଆମକୁ ଯୋଉ ଟାଇପର ନିର୍ଯାତନା ଦିଆଯାଉଛି, ସରକାର ଆମକୁ କୋଭିଡ ଯୋଦ୍ଧା କହୁଛନ୍ତି, କିନ୍ତୁ କାଲି ରାତିଠୁ ଆମକୁ ଯୋଉ ଟାଇପର ବ୍ୟବହାର କରାହେଇଛି, ଆମେ କେବେ ବି ତ ଭୁଲି ତ ପାରିବା ନାହିଁ।
ଆଜ୍ଞା। ନାଇଁ, କିନ୍ତୁ ଅଭିଯୋଗ ତ ରହିଛି ସାମ୍ବାଦିକ ଜଣକ ଯାଇଥିଲେ ଖବର ସଂଗ୍ରହ କରିବା ପାଇଁ, କିନ୍ତୁ ପ୍ରଥମେ ଆକ୍ରମଣ ଡକ୍ଟର କରିଥିଲେ।
ବର୍ତ୍ତମାନ ଆମର ଯୋଉ ନାଇଁ, ସେଇଟା ହଉଛି ମନଗଢା ଘଟଣା। ଜମା ଆମର ହଁ ଶୁଣନ୍ତୁ, ଜଣେ ଡାକ୍ତର ଆମର କେବେ ବି ସେମିତି କରିପାରିବ ନାହିଁ।
ଘଟଣା କଣ ଥିଲା, କଣ କହିବେ?
ଗୋଟେ ଜିନିଷ ହଉଛି, ଯେତେବେଳେ ତାଙ୍କୁ ପଚାରିଲେ ତମେ କିଏ, ତାଙ୍କର ତ I card କିଛି ଦେଖେଇଲେନି, ସେ ସାମ୍ବାଦିକ ନା କଣ, କିଛି ନିଜର ପରିଚୟ ତ ଦେଲେ ନାହିଁ।
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣ ଘରକୁ ଯାଇ ଜଣେ ଜବରଦସ୍ତ ଫଟୋ ଉଠେ, ଆପଣ ଅବଜେକ୍ସନ କରିବେ କି ନାହିଁ? ତେଣୁ ସେମାନେ ସେଇ ଜିନିଷ ଅବଜେକ୍ସନ କରିଥିଲେ। ଆଉ ଇଏ ଅଧିକା ଯୋଉ କଥା କହିକିନା ମନଗଢା କରି ମତେ ବାଡେଇଲେ, ଇଏ କଲେ, ଖରାପ ଭାଷା କହିଲେ, ତା ସମ୍ପୂର୍ଣ୍ଣ ମିଥ୍ୟା।
କିନ୍ତୁ ସାମ୍ବାଦିକ ଜଣକ ଆହତ ହୋଇଛନ୍ତି, ତାକୁ ମଧ୍ୟ ଚିତ୍ରରେ ଦେଖିବାକୁ ମିଳିପାରୁଛି, ଭିଜୁଆଲରେ ଦେଖିବାକୁ ମିଳୁଛି, ତାଙ୍କ ବେକରେ ଆଘାତ ଲାଗିଛି।
ଶୁଣନ୍ତୁ, ଆପଣ ଯଦି ଆପଣ ନିଜେ ହଁ, ଠିକ ଅଛି, ହଁ
ଏବଂ ସାମ୍ବାଦିକଙ୍କ କହିବା କଥା କି ସେ ଯାଇଥିଲେ ଖବର ସଂଗ୍ରହ ପାଇଁ, ସୋସିଆଲ ଡିଷ୍ଟାନ୍ସ ନଥିଲା କ୍ଲିନିକରେ, ସେ କେବଳ ଫଟୋ ଉଠାଉଥିଲେ, ତାକୁ ବିରୋଧ କରିଥିଲେ ଦୁଇ ଡକ୍ଟର।
ହଁ ହଁ ହଁ, ତାଙ୍କର ପରିଚୟ କାହିଁ ଦେଲେନି ସିଏ? ତାଙ୍କର ପରିଚୟ କାହିଁ ଦେଲେନି?
ଆଜ୍ଞା।
ଆଉ ଯୋଉ ଖଣ୍ଡିଆ କଥା କହୁଛନ୍ତି, ଜଣେ ଚାହିଁଲେ ନଖରେ ନିଜର ବେକକୁ ନିଜେ ଖଣ୍ଡିଆ କରିପାରିବ, ସେଟା ନିଜେ ସେ କରିଛନ୍ତି। ଡାକ୍ତରମାନେ କୋଉଠି କରିନାହାନ୍ତି। ଇଏ ତମେ ଯଦି ଫଟୋ ଉଠଉଛ, ତମେ ତ ପରିଚୟ ଦେଇଥାନ୍ତ, ତମେ ପରିଚୟ ନେବା କଥା, ଆସି କଲେକ୍ଟରଠୁ ପରିଚୟ ନେବା କଥା। ହଁ, ଆମେ ନର୍ସିଂହୋମ ଯାଉଛୁ, ଫଟୋ ଉଠଉଛୁ। ତମେ ତ କୌଣସି କାହାଠୁ ପରିଚୟ ନେଇନଥିଲେ, ସେ ନିଜର ପରିଚୟ ବି ଦଉନଥିଲେ।
ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ପୁରା ଖବର ଯାହା କେନ୍ଦ୍ରାପଡ଼ାରେ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀ ତ୍ରିପାଠୀ?
ନାଇଁ, ମୁଁ ୟାକୁ ଠିକ୍ ଭାବରେ ଦେଖିପାରୁନାହିଁ, ଭଲ ଭାବରେ ଭଲ ଦୃଷ୍ଟିରେ ଦେଖିପାରୁନାହିଁ।
ଆଜ୍ଞା।
ମୋ କହିବାର ଉଦ୍ଦେଶ୍ୟ ହେଉଛି, ଜଣେ ନିଜକୁ ସାମ୍ବାଦିକ ଦାବି କରିକିରି ଭଦ୍ରଲୋକ ଯାଇକିରି ଗୋଟେ ଜାଗାରେ ଫଟୋ ଉଠେଇଲେ। ହଁ, ସିଏ ପରିଚୟ ଦେଇନଥିଲେ। ଯଦି ପରିଚୟ ନ ଦେଇଥିଲେ, ୟାର ଅର୍ଥ ନୁହେଁ ତାଙ୍କର ମୋବାଇଲ ଫୋନ୍ ଛଡ଼େଇ ନେବା, ତାଙ୍କୁ ଅଟକ ରଖିବା, ତାଙ୍କୁ ମାଡ଼ ମାରିବା, ତାଙ୍କ ଗାଡ଼ିକି ଜୋର ଜବରଦସ୍ତ ଅଟକେଇକି ରଖିବା।
ଆଜ୍ଞା।
ୟାର ଅର୍ଥ କେବେ ତା ହେଇପାରିବ ନାହିଁ। ଯେଉଁ ଭଦ୍ରଲୋକ କହୁଥିଲେ ଯେ ତାଙ୍କର I card ଦେଖାଇବା ଉଚିତ ଥିଲା, ପରିଚୟ ପତ୍ର ଦେଖାଇବା ଉଚିତ ଥିଲା, ତା ନହେଲେ ଯଦି ଜଣେ ଲୋକ ବାହାର ଲୋକ ଆସିକିରି ମୋ ଘର ଭିତରେ ଫଟୋ ଉଠାଏ, ମୋର ଅଧିକାର ଅଛି ଯେ ତାକୁ ତାଙ୍କର ପରିଚୟ ଜାଣିବା ପାଇଁ, ତାଙ୍କୁ କୈଫିୟତ ମାଗିବା ପାଇଁ। ଧରି ନିଆଯାଉ ସେ ଭଦ୍ରଲୋକ ଏକଥା କଲେ ନାହିଁ, ୟାର ପ୍ରତିବଦଳରେ ତ ସେ ମାଡ଼ ଖାଇବା ଉଚିତ ନୁହେଁ।
ଆଜ୍ଞା।
ମାଡ଼ ଖାଇବା, ଜଣେ ଜଣଙ୍କ ଘର ଭିତରକୁ ପ୍ରବେଶ କରିକିରି ଫଟୋ ଉଠେଇବା ବା ତାଙ୍କ ପ୍ରେମିସେସରେ ଉଠି ପହଞ୍ଚିକିରି ଫଟୋ ଉଠେଇବା ଗୋଟେ ଅପରାଧ, ମାଡ଼ ଖାଇ ମାରିବା ଆଉ ଗୋଟେ ଅପରାଧ।
ଆଜ୍ଞା।
ତେଣୁ ସେ ଯୋଡ଼ିଏ ଅପରାଧ ପାଇଁ କ'ଣ କେମିତି ଭାବିଲେ ସେ ଭଦ୍ରଲୋକ ଯେ ତାଙ୍କୁ ମାଡ଼ ମରାଯିବା ଉଚିତ, ସେ ଜଣେ ଡାକ୍ତର ବୋଲି କୁହାଯାଉଛି?
ଆଜ୍ଞା।
ମୋତେ ଏଇ କଥାଟା ବଡ଼ ଆଶ୍ଚର୍ଯ୍ୟ କରୁଛି।
ହୁଁ
ପୁନଶ୍ଚ ଯେତେବେଳେ ସେ ଘଟଣା ଥାନାକୁ ଗଲା ଏବଂ ଥାନାର ପୁଲିସ କର୍ମଚାରୀମାନେ ଆସିଲେ ଏ ମକଦ୍ଦମାକୁ ତଦନ୍ତ କରିବାକୁ, ସେ ପୁଲିସ କର୍ମଚାରୀକୁ ବି ମାଡ଼ ମାରିଲେ।
ଆଜ୍ଞା।
ଇଏ ତ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ନିଜକୁ କରୋନା ଯୋଦ୍ଧା କହୁଛନ୍ତି, ଆଗଧାଡ଼ିର କରୋନା ଯୋଦ୍ଧା କହୁଛନ୍ତି, ନିଜର ସମୟ ନିଜକୁ ସେ ଉତ୍ସର୍ଗୀକୃତ ସେବା ପ୍ରଦାନରେ ସେ ସାମିଲ କରିଛନ୍ତି ବୋଲି ଦାବି କରୁଛନ୍ତି।
ହୁଁ ହୁଁ
କିନ୍ତୁ ଏପରି ଜଣେ ବ୍ୟକ୍ତି ଯଦି ଜଣେ ଫଟୋ ଉଠେଇଲା, ସିଏ ଧରନ୍ତୁ ସାମ୍ବାଦିକ ନୁହନ୍ତି, ଜଣେ ଫଟୋ ଉଠେଇଥିବା ବ୍ୟକ୍ତିକୁ ମାଡ଼ ମାରିବେ, ତାପରେ ତଦନ୍ତକାରୀ ଅଫିସର ପୁଲିସ କର୍ମଚାରୀକି ମାଡ଼ ମାରିବେ।
ହୁଁ ଆଜ୍ଞା। କିନ୍ତୁ ଏଭଳି ସମୟରେ ଶ୍ରୀ ତ୍ରିପାଠୀ ଚାହିଁଥିଲେ ସେ ପୁରା ଘଟଣା ପୁଲିସର ନଜରକୁ ଆଣିପାରିଥାନ୍ତେ, ଥାନାର ଦ୍ୱାରସ୍ଥ ହେଇପାରିଥାନ୍ତେ, ବିରୋଧ କରିପାରିଥାନ୍ତେ, ସେତିକି ହେଲାନି। ସାମ୍ବାଦିକ ଜଣଙ୍କୁ ମାଡ଼ ମରାଗଲା। ଦ୍ୱିତୀୟରେ ଯେତେବେଳେ ପୁଲିସ ଆସିଲେ ତଦନ୍ତ କରିବା ପାଇଁ, ପୁଲିସ ଉପରେ ବି ମାଡ଼।
ମୁଁ ସେଇ କଥା କହୁଛି ଆପଣଙ୍କୁ।
ଆଜ୍ଞା।
ତାପରେ ପୁଲିସକି ମାଡ଼ ମାରିଲେ।
ହୁଁ
ମାଡ଼ ମାରି ସାରିଲା ପରେ ଇଏ ତ ହେଲା ଗୋଟିଏ ପ୍ରାଇଭେଟ ନର୍ସିଂ ହୋମର କଥା, ଏଥିରେ ଓମସା କେମିତି ସମ୍ପୃକ୍ତ ହେଇଗଲେ ମୁଁ ଏକଥା ବୁଝିପାରୁନାହିଁ।
ଆଜ୍ଞା। ହୁଁ
ମୁଁ ପ୍ରକୃତରେ ଏକଥା ଆଦୌ ବୁଝିପାରୁନାହିଁ। ଯଦି ଜଣେ ପ୍ରାଇଭେଟ ଡାକ୍ତରଙ୍କୁ ଯଦି କେହି ମାଡ଼ ମାରିଲା ଏବଂ ପୁଲିସ ତାଙ୍କୁ ଗିରଫ କଲା ସେ ପ୍ରାଇଭେଟ ଡାକ୍ତରଙ୍କୁ, ଏଥିପାଇଁ ଯଦି ଓମସା ବାହାରିବେ, ତାହେଲେ ଯେଉଁ ଡାକ୍ତର ପୁଲିସ ବିରୁଦ୍ଧରେ ଯେଉଁ ମାଡ଼, ପୁଲିସକୁ ଯେଉଁ ମାଡ଼ ମାରିଲେ, ସେଥିପାଇଁ କ'ଣ ପୁଲିସ ଆସୋସିଏସନ୍ ଏଇ ଅବସ୍ଥାରେ ବାହାରିବା ଉଚିତ?
ହୁଁ ଆଜ୍ଞା।
ସେ ନିଜେ ଓମସାର ସମ୍ପାଦକ, ସେ ନିଜକୁ ବିଚାର କରନ୍ତୁ, ସ୍ଥିର ମନ ଧୀର ଚିତ୍ତରେ ବିଚାର କରନ୍ତୁ। ଆମେ ବର୍ତ୍ତମାନ ଏକ ଗୋଟେ ବିରାଟ ଶତ୍ରୁ ବିରୁଦ୍ଧରେ ଯୁଦ୍ଧ କରୁଛୁ, ସିଏ ହେଲା କୋଭିଡ଼।
ହୁଁ
ଆମକୁ ଆପଣଙ୍କୁ କୋଭିଡ଼ ଯୋଦ୍ଧାର ଆଗଧାଡ଼ିର ସୈନିକର ମାନ୍ୟତା ଦିଆଯାଇଛି।
ଆଜ୍ଞା ଆଜ୍ଞା। କିନ୍ତୁ କିଛି ଦିନ ମାସ ପୂର୍ବରୁ ଆପଣଙ୍କର ମନେ ଥିବ ଶ୍ରୀ ତ୍ରିପାଠୀ, ଯାହାଙ୍କୁ ଆମେ କରୋନା ନିହାତି କରୋନା ୱାରିୟର ବୋଲି କହୁଛୁ, ଆଗଧାଡ଼ିର ଯୋଦ୍ଧା ବୋଲି କହୁଛୁ, ଅନେକ ଏଭଳି ଘଟଣା ଆସିଲା ଯେଉଁଠି ଡାକ୍ତରମାନଙ୍କୁ ତାଙ୍କ କଲୋନୀରେ ପଶିବାକୁ ଦିଆଗଲାନି, ଲୋକମାନେ ଦୁର୍ବ୍ୟବହାର କଲେ, ଯେଉଁମାନେ ମେଡିକାଲ ଷ୍ଟାଫ୍ ଥିଲେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ।
ସେଇ ଅବସ୍ଥାରେ ଆପଣ ଆଉ ଦୁଇ ଜଣ ସୈନିକକୁ ଆପଣ ଆକ୍ରମଣ କରୁଛନ୍ତି, ମାଡ଼ ମାରୁଛନ୍ତି, ଇଏ
ସେ କ୍ଷେତ୍ରରେ କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିରୋ ଟଲରାନ୍ସ ନୀତି ଆପଣାଇଥିଲେ କି କୌଣସି ପ୍ରକାର ଦୁର୍ବ୍ୟବହାର କରାଯିବ ନାହିଁ, ଯଦି କେହି କରୁଛନ୍ତି ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏ କ୍ଷେତ୍ରରେ ଜଣେ ଯେତେବେଳେ ଆଉ ଜଣେ ଆଗଧାଡ଼ିର ଯୋଦ୍ଧା ସାମ୍ବାଦିକ ଜଣେ ଯାଉଛନ୍ତି, ପୁଲିସ ଜଣେ ଯାଉଛନ୍ତି, ନିଜ କର୍ତ୍ତବ୍ୟ କରିବାକୁ ଯାଉଛନ୍ତି, ସେତେବେଳେ ଡାକ୍ତର ମାଡ଼ ମାରିବା ୟାକୁ କ'ଣ ସହଜରେ ଗ୍ରହଣ କରାଯାଇପାରିବ?
ମୁଁ ସେଇ କଥା ଆପଣଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏକୁ ସେ ଭଦ୍ରଲୋକ ଚାହିଁଥିଲେ ଏକୁ ଅତି ସହଜରେ ସମାଧାନ କରିଦେଇ ପାରିଥାନ୍ତେ।
ଆଜ୍ଞା
ପଚାରିଥାନ୍ତେ, ଆପଣ କିଏ, ଆପଣ କାହିଁକି ଏଠି ଫଟୋ ଉଠାଉଛନ୍ତି, ଆପଣଙ୍କର କି ଅଧିକାର ଅଛି ଆପଣଙ୍କର? ସିଏ ଯଦି କହିଥାନ୍ତେ ମୁଁ ସାମ୍ବାଦିକ, ନା ଆପଣଙ୍କର I card ଦେଖାନ୍ତୁ, ବିନା ଆଇ କାର୍ଡ଼ରେ ଆମେ ଆପଣଙ୍କୁ ଆଲାଉ କରିପାରିବୁନି, ଆପଣ ଏଇ ଯେଉଁ କାମ କରୁଛନ୍ତି ଏ କରିବାକୁ, ଏସବୁ କଥା ହେଇପାରିଥାନ୍ତା।
ଆଜ୍ଞା
ତାପରେ ବି ଯଦି ସେ ନ ହେଇଥିଲା, ପୁଲିସ ଯେତେବେଳେ ଯାଇ ପହଞ୍ଚିଲେ, ପୁଲିସକେ ସବୁ ପୁଲିସ ଯାଇଥିଲେ ତଥ୍ୟ ସଂଗ୍ରହ କରିବାକୁ, ଆପଣଙ୍କୁ ଗିରଫ କରିବାକୁ ନୁହେଁ।
ଆଜ୍ଞା।
ଆପଣ ପୁଲିସକେ ଆକ୍ରମଣ କରିବେ, ତାପରେ କହିବେ ଥାନାକୁ ନେଇକରି ଥାନାରେ ଆପଣଙ୍କ ପ୍ରତି ଦୁର୍ବ୍ୟବହାର କରାଗଲା। ଥାନାରେ ଆଇନ ଅନୁସାରେ ଯାହା ବ୍ୟବହାର କରିବା କଥା ସେଇଆ ଜଣେ ଆସାମୀକି ଆପଣ ଯେତେବେଳେ ମାଡ଼ ମାରିଲେ ଗୋଟେ ପୁଲିସ କର୍ମଚାରୀ କି ଜଣେ ସାମ୍ବାଦିକକୁ, ଯେଉଁ ଦୁଇ ଜଣ କରୁଣା ଯୋଦ୍ଧା, ସେତେବେଳେ ଆପଣ ଆସାମୀ ହେଇଗଲେ, ଆଉ ଡାକ୍ତର ନୁହନ୍ତି।
ହଁ।
ପୁଲିସ କି ଯେଉଁ ପ୍ରକାର ବ୍ୟବହାର ପୁଲିସ ଥାନାରେ ଆସାମୀମାନଙ୍କୁ କରେ ସେଇ ପ୍ରକାର।
କିନ୍ତୁ ପୁଲିସ ଆଙ୍ଗେଲରୁ ଯଦି ଆମେ ଦେଖିବା, ଆଲୋଚନା କରିବା ଶ୍ରୀ ତ୍ରିପାଠୀ, ପୁଲିସ ଅନ୍ ଡ୍ୟୁଟି ଥିଲା, ପୁଲିସ ଯାଇଥିଲା ତାର କାମ କରିବା ପାଇଁ, ପୁଲିସ ଯାଇଥିଲା ତାର ଇନକ୍ୱାରି କରିବା ପାଇଁ, ଏବଂ ଯେତେବେଳେ ଡ୍ୟୁଟିରେ ଜଣେ ଅଫିସର ଯାଉଛନ୍ତି ତାଙ୍କୁ ମାଡ଼ ମରାଯାଉଛି, ଏ କେତେ ବଡ଼ ଅପରାଧ ବୋଲି ଆପଣ ଭାବୁଛନ୍ତି? ଏବଂ ସେ କ୍ଷେତ୍ରରେ ଓମସା ଆଗକୁ ବାହାରିବା, ଓମସା ସମର୍ଥନ ଦେବା?
ମୁଁ ସେଇ କଥା କହୁଛି, ମୁଁ ଆପଣଙ୍କୁ ସେଇ କଥା ହିଁ କହୁଛି। ପୁଲିସ ତାର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଯାଇଥିଲା। ପୁଲିସର ସାମ୍ବାଦିକ ଯେତିକି ବନ୍ଧୁ, ଜଣେ ଡାକ୍ତର ବି ସେତିକି ବନ୍ଧୁ। ପୁଲିସ ଆଇନକୁ ଯେତେବେଳେ ଆଇନ ଅନୁସାରେ ତଦନ୍ତ କରିବାକୁ ଯେତେବେଳେ ପୁଲିସ ଗଲା, ପୁଲିସ ତାର କର୍ତ୍ତବ୍ୟ ସମ୍ପାଦନ କରୁଥିଲା, ତାକୁ କାହିଁକି ଆପଣ ମାଡ଼ ମାରିଲେ?
ଆଜ୍ଞା।
କ'ଣ ଦରକାର ଥିଲା ତାକୁ ମାଡ଼ ମାରିବା?
ହୁଁ
ଯଦି ତାକୁ ଆପଣ ମାଡ଼ ମାରିବେ ଏବଂ ଗିରଫ ହେଇକରି ଥାନାକୁ ଆସିବେ, ଆପଣ ଗିରଫ ହେଇକରି ଥାନାକୁ ଆସିଲେ ଆପଣଙ୍କ ଡାକ୍ତର ହିସାବରେ ଆସିଥିଲେ ନା ଆସାମୀ ହେଇକରି ଆସିଥିଲେ? ଆପଣ ଯଦି ଆସାମୀ ହେଇକରି ଥାନାକୁ ଆସିବେ, ତାହେଲେ ଆସାମୀକି ଯେମିତି ବ୍ୟବହାର କରାଯାଏ ଥାନାରେ ସେମିତି ଆପଣଙ୍କୁ ବ୍ୟବହାର କରାଯିବ। ଆପଣ ଆଉ ସେଠି କରୋନା ଯୋଦ୍ଧାର ମାନ୍ୟତା ଦାବି କରିବା ଆପଣଙ୍କ ପକ୍ଷେ ଉଚିତ ନୁହେଁ।
ଆଜ୍ଞା।
ଏବଂ ମୋର କହିବାର କଥା, ନମ୍ରତାର ସହିତ ଏ ଘଟଣାକୁ ଆଗକୁ ନ ବଢ଼େଇକିରି ୟାର ସମାଧାନ ହେବା ଉଚିତ ନମ୍ରତାର ସହିତ।
ହୁଁ
କିନ୍ତୁ ଆଉ ଗୋଟିଏ ପଦ କହିବା ଉଚିତ ଯେ ଓମସାର ବନ୍ଧୁମାନେ, ମୁଁ ବହୁତ ଓମସାର ବନ୍ଧୁମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ, ମୁଁ ବି ଅତୀତରେ ଯେତେବେଳେ ଚାକିରିରେ ଥିଲି, ପୁଲିସ ଆସୋସିଏସନକୁ ମୁଁ ଲିଡ୍ କରୁଥିଲି। ଏବେ ବି ମୁଁ ଅବସରପ୍ରାପ୍ତ ପୁଲିସ ଆସୋସିଏସନର ସଭାପତି ଅଛି। ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଓମସାର ବନ୍ଧୁମାନଙ୍କୁ ଯେ ଗୋଟେ ପ୍ରାଇଭେଟ ଡାକ୍ତରଖାନାରେ ଯାହା ଘଟିଲା, ତାକୁ ସମାଧାନର ବାଟ ନ ବାହାର କରିକିରି, ସମାଧାନର ପନ୍ଥା ବାହାର ନ କରି ଏଠି ଧର୍ମଘଟ କରିବାର ଧମକ ଦେବା ଇଏ କେତେ ଦୂର ସମୀଚୀନ ମୁଁ ବୁଝିପାରୁନି।
ଆଜ୍ଞା,
ମୁଁ ଆଉ ଥରେ କହୁଛି, ସେ ଯଦି ଧର୍ମଘଟ କ'ଣ ଏକୁଟିଆ ସେଇ କରି ଶିଖିଛନ୍ତି?
କିଛି ସମୟ ପାଇଁ ରୋଗୀ ସେବା ବନ୍ଦ ମଧ୍ୟ ହେଇଥିଲା। ଶ୍ରୀ ତ୍ରିପାଠୀ, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ କିଛି ସମୟ ବନ୍ଦ ମଧ୍ୟ ହେଇଥିଲା ରୋଗୀ ସେବା, କିନ୍ତୁ ଯେତେବେଳେ ଜିଲ୍ଲାପାଳ ଏ କଥାରେ ଇଣ୍ଟରଫିୟର କରିଥିଲେ, ପରବର୍ତ୍ତୀ ସମୟରେ ରୋଗୀ ସେବା ଆରମ୍ଭ ହୋଇଥିଲା।
ନାଇଁ, ଶୁଣନ୍ତୁ, ଶୁଣ,
କିନ୍ତୁ ଆଉ ଗୋଟେ ଦିଗକୁ ନେଇକି ମୁଁ ଆଲୋଚନା କରିବାକୁ ଚାହିଁବି ଶ୍ରୀ ତ୍ରିପାଠୀ, କୋଉଠି ଆପଣ ଦେଖୁଛନ୍ତି କରୋନା ଯୋଦ୍ଧାଙ୍କୁ ମାଡ଼ ହେଉଛି?
ମୋତେ ଟିକେ,
ଗ୍ରାମବାସୀମାନେ କୁହନ୍ତୁ, ସ୍ଥାନୀୟ ଲୋକମାନେ କୁହନ୍ତୁ, କରୋନା ଯୋଦ୍ଧାଙ୍କୁ କୋଉଠି ମାରୁଛନ୍ତି, ବାରଣ କରୁଛନ୍ତି, ତ ପୁଣି କୋଉଠି କରୋନା ଯୋଦ୍ଧା ଆଉ କିଛି କରୋନା ଯୋଦ୍ଧାଙ୍କୁ ପୁଲିସକୁ କୁହନ୍ତୁ, ସାମ୍ବାଦିକଙ୍କୁ କୁହନ୍ତୁ, ମାଡ଼ ମାରୁଥିବା ଦେଖୁଛନ୍ତି। ଇଏ କ୍ଷେତ୍ରରେ ଆମେ ଟିକେ ଅଧିକ ଅସହିଷ୍ଣୁ ହେଇଯାଉଛୁ କି? କାରଣ ବର୍ତ୍ତମାନ କରୋନାର ସମୟ, ଆମ ସମସ୍ତଙ୍କୁ ଏକାଠି ହୋଇ ମିଳିମିଶି କାମ କରିବାର ଅଛି, ଏ ଯୁଦ୍ଧକୁ ଆମେ ସମସ୍ତେ ଏକାଠି ଲଢ଼ିବାର ଅଛି, କିନ୍ତୁ ଆମେ ଟିକେ ଅସହିଷ୍ଣୁ ହଉଛୁ।
ମୁଁ ସେଇ କଥା କହୁଥିଲି। ଆପଣମାନଙ୍କର ଏଇ ଆଲୋଚନା ଭିତରକୁ ମୁଁ ଆସିବା ପୂର୍ବରୁ ମୁଁ ମନେ ମନେ ଭାବୁଥିଲି, କରୋନା ଯୋଦ୍ଧାମାନେ ଯେଉଁ ଖେଳ ଖେଳୁ, ଯେଉଁ ପ୍ରକାରର ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ସେମାନେ ନିଜ ଭିତରେ ସେମ୍ ସାଇଡ଼୍ ଗୋଲ୍ କରୁଛନ୍ତି କି? ନିଜେ ସେମ୍ ସାଇଡ଼୍ ଗୋଲ୍ କରିକି ନିଜେ ହାରୁଛନ୍ତି କି? ମୋ କହିବାର ଉଦ୍ଦେଶ୍ୟ ହେଉଛି, ଡାକ୍ତରଙ୍କର ଯେତେବେଳେ ସେବା କରିବାକୁ ସେ ଗାଁକୁ ଯାଉଛନ୍ତି କି କେଉଁଠି କେନ୍ଦ୍ରକୁ ଯାଉଛନ୍ତି କି ଅନ୍ୟ ଜାଗାକୁ ଯାଉଛନ୍ତି, ତାଙ୍କୁ କେହି ଆକ୍ରମଣ କଲେ ତାକୁ ପୁଲିସ ସାହାଯ୍ୟ କରୁଛି ଏବଂ ସେ ସମ୍ପର୍କୀୟ ସମ୍ବାଦକୁ ଠିକ୍ ଭାବରେ ଲୋକମାନଙ୍କ ଆଖି ଆଗକୁ ଆଣୁଛି, ସାମ୍ବାଦିକ ଆଣୁଛି।
ଆଜ୍ଞା,
କିନ୍ତୁ ଜଣେ ସାମ୍ବାଦିକ ଯେତେବେଳେ ଧରି ନିଆଯାଉ ଆପଣଙ୍କର ସେଥିରେ କିଛି ବ୍ୟକ୍ତିଗତ କ୍ଷତି ହେଉଥିଲା, ଆପଣ ସାମ୍ବାଦିକଙ୍କୁ କହିଥାନ୍ତେ ନା, ଆପଣ ଯାହା କରୁଛନ୍ତି ଠିକ୍ କରୁନାହାନ୍ତି, ଆପଣ ଯାହା ଭାବୁଛନ୍ତି ତାହା ଏଠି ହେଉନାହିଁ। ସେ ସାମ୍ବାଦିକ ହୁଏତ ବୁଝିଥାନ୍ତେ। କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗୋଟିଏ ଘଟଣା ହେଲା, ବାଗବିତଣ୍ଡା ହେଲା, ସେଥିରେ ମାରଧର ପର୍ଯ୍ୟନ୍ତ କଥା ଗଲା ଏବଂ ଜଣେ ପୁଲିସ କର୍ମଚାରୀ ତାକୁ ତଦନ୍ତ କରିବାକୁ ଗଲେ ହଠାତ୍ ତାଙ୍କ ଉପରେ କାହିଁକି ହାତ ଉଠାଗଲା? କ'ଣ ଦରକାର ଥିଲା? ତାର ଆବଶ୍ୟକତା କ'ଣ ଥିଲା?
ଆଜ୍ଞା, ନିହାତି ସମୟ କମ ରହିଛି, ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଆପଣଙ୍କ ଠାରୁ ଶ୍ରୀ ତ୍ରିପାଠୀ।
ଇଏ ତ ବଡ଼ ଦୁଃଖର କଥା। କରୋନାକୁ ଡାକ୍ତରମାନଙ୍କୁ କରୋନା ଆଗ ଧାଡ଼ିର କରୋନା ଯୋଦ୍ଧା କରାଯାଏ।
ସେ କରୋନା ଯୋଦ୍ଧା ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ କିମ୍ବା କୌଣସି ବର୍ଗର କରୋନା ଯୋଦ୍ଧା ହୁଅନ୍ତୁ, ବର୍ତ୍ତମାନ ସମୟରେ କମ୍ ସେ କମ୍ ଆମକୁ ଟିକେ ଅଧିକ ସହନଶୀଳତା ଦେଖାଇବାର ଆବଶ୍ୟକତା ରହୁଛି, କାରଣ ଆମେ ସମସ୍ତେ ଏକାଠି ହୋଇ କରୋନା ବିରୁଦ୍ଧରେ ଲଢ଼େଇ ଜାରି ରଖିଛୁ ଏବଂ ସମସ୍ତଙ୍କ ଭିତରେ ସେ ଧୈର୍ଯ୍ୟ ଆଉ ସହନଶୀଳତା ଆଉ ଟିକେ ବଢ଼ାଇବାର ଆବଶ୍ୟକତା ରହୁଛି।
ଧନ୍ୟବାଦ। ଯେଉଁ ତ କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଆମ ସମସ୍ତଙ୍କର ମୋର କହିବାର କଥା, ଏଥିରେ ଆଉ ଗୋଟିଏ କଥା ଲୁକାୟିତ ଭାବରେ ଅଛି। ମୁଁ ଯାହା ଆପଣଙ୍କ କଥାରୁ ଶୁଣିଲି, ସେ ମହାଶୟ, ସେ ଯେଉଁ ଡାକ୍ତର ମହାଶୟ, ଯେଉଁ ଡାକ୍ତର ଦୁଇ ଜଣଙ୍କୁ ପୁଲିସ ଗିରଫ କରିଥିଲା, ସେ ଚିକିତ୍ସା କରୁଥିଲେ ନର୍ସିଂ ହୋମ୍ରେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ସେ ଜନତାର ସ୍ୱାର୍ଥ ପାଇଁ ବୋଧହୁଏ କିଛି କାମ କରୁନଥିଲେ।
ଆଜ୍ଞା,
ଯେଉଁ ଜନତାର ସ୍ୱାର୍ଥ ପାଇଁ ହସ୍ପିଟାଲରେ ଯେଉଁ ଡାକ୍ତରମାନେ ଦିନକୁ ଦିନ ରାତିକୁ ଏକ କରିକିରି ଖଟୁଛନ୍ତି, ଯେଉଁ ଷ୍ଟାଫ୍ ନର୍ସମାନେ, ସଫେଇ କର୍ମଚାରୀମାନେ ଦିନ ରାତି ଏକ କରିକିରି ଖଟୁଛନ୍ତି, ସେମାନଙ୍କୁ ଜନତା ସଲାମ କରୁଛି।
ଆଜ୍ଞା,
କିନ୍ତୁ ଏ ଯେଉଁ କରୋନା ଯୋଦ୍ଧା, ଏ କରୋନା ଯୋଦ୍ଧା ମହାଶୟ ଇଏ ସାମ୍ବାଦିକକୁ ମାରୁଛନ୍ତି, ପୁଲିସକି ମାରୁଛନ୍ତି, ନିଜ ସ୍ୱାର୍ଥ ସାଧନରେ କିଛି ବ୍ୟାଘାତ ହେବ ବୋଲି ବୋଧହୁଏ ଇଏ ଏପରି।
ନିହାତି ପୁଲିସକୁ ମଧ୍ୟ ମାରୁଛନ୍ତି ଏବଂ ଏ ଘଟଣାକୁ କୋଉଠି ନା କୋଉଠି ଗ୍ରହଣ ସହଜରେ କରାଯାଇ ପାରିବ ନାହିଁ। ଠିକ ଅଛି, ନିହାତି ମୁଁ ଆସିବି, ଆଲୋଚନା କରିବି, ସମୟ ଖୁବ୍ କମ୍ ରହିଛି, ଲାଷ୍ଟ ରିଆକ୍ସନ ନେବି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ାର ଯୋଉ ଘଟଣା, ଯୋଉଠି ଦୁଇ ଡାକ୍ତର ଦୁଇ ଜଣ ପୁଲିସ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି, ସାମ୍ବାଦିକଙ୍କୁ ମାଡ଼ ମାରିଛନ୍ତି, ଦୁଇ କରୋନା ଯୋଦ୍ଧାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ଆସିଛି ଏବଂ ଏ ପୁରା ଘଟଣାକୁ ସହଜରେ ଗ୍ରହଣ କରାଯାଇ ନପାରେ ବର୍ତ୍ତମାନ ସମୟରେ କମ୍ ସେ କମ୍। ଶ୍ରୀ ମହାନ୍ତି, ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାରେ ଯୋଉ ଘଟଣା ଘଟିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଏବଂ ସେଠି ଯେଭଳି ଭାବରେ ଡାକ୍ତରମାନେ, ଗୋଟେ କ୍ଲିନିକର ଡାକ୍ତର ଯେଭଳି ଭାବରେ ଆକ୍ରମଣ କରିଛନ୍ତି ସାମ୍ବାଦିକଙ୍କୁ ଏବଂ ପୋଲିସକୁ, ଏବଂ ତାକୁ ନେଇକି ଯୋଉ ପରବର୍ତ୍ତୀ ଘଟଣା ସବୁ ଘଟୁଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେତେବେଳେ କରୋନା ସାରା ରାଜ୍ୟକୁ କବଳିତ କରିଛି, ସାରା ଦେଶ କବଳିତ ହେଇଛି, ସାରା ବିଶ୍ୱ କବଳିତ ହେଇଛି, ଆମ ପାଇଁ ଗୋଟେ ବଡ ଟାସ୍କ ହଉଛି କରୋନାକୁ କିଭଳି ଭାବରେ ମୁକାବିଲା କରାଯିବ। ଏବଂ ଡାକ୍ତରମାନେ ମଧ୍ୟ ସେଥିରେ ଅଛନ୍ତି, ସାମ୍ବାଦିକ ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି। କିନ୍ତୁ ଯୋଉମାନେ କରୋନାର ମୁକାବିଲାରେ ଆଗ ଧାଡ଼ିରେ ଅଛନ୍ତି, ସେମାନେ ଯଦି ଏଭଳି ଆଚରଣ ପ୍ରଦର୍ଶନ କରିବେ, ନିଶ୍ଚିତ ଭାବରେ ଏ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି।
ଆଜ୍ଞା,
ଏବଂ ଗଣମାଧ୍ୟମ ତାର କାର୍ଯ୍ୟ କରୁଛି ନିଶ୍ଚିତ ଭାବରେ। ସେଠି ଯୋଉ ଘଟଣା ଘଟିଲା ସେ ସମ୍ପର୍କରେ ଆମ ପାଖରେ ଯାହା ରିପୋର୍ଟ ଅଛି, ସେଥିରେ ସାମ୍ବାଦିକଙ୍କର କୌଣସି ଭୁଲ ହିଁ ନାହିଁ।
ସାମ୍ବାଦିକ ଜଣକ ଯୋଉ କାର୍ଯ୍ୟ କରିଛନ୍ତି, ମୁଁ ତ ତାକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେ ତାଙ୍କର କର୍ତ୍ତବ୍ୟ ପାଳନ କରିଛନ୍ତି ଏବଂ ସେଠି ତାଙ୍କୁ ଅବଷ୍ଟ୍ରକ୍ଟ କରିବାର କିଛି ଆବଶ୍ୟକତା ନଥିଲା, ଆକ୍ରମଣ କରିବାର କିଛି ଆବଶ୍ୟକତା ନଥିଲା। ତେଣୁ ଏଇ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ମୁଁ ଭାବୁଛି ଏକ ଦୁର୍ଭାଗ୍ୟଜନକ ସ୍ଥିତି ଏବଂ ଏଭଳି ଘଟଣା ଘଟିବା ଏକ ଅଶୋଭନୀୟ ଘଟଣା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ଯେ ଯାହା ଡାକ୍ତର ତାଙ୍କ କାର୍ଯ୍ୟ କରନ୍ତୁ, ସାମ୍ବାଦିକ ତାଙ୍କ କାର୍ଯ୍ୟ କରନ୍ତୁ, ପୋଲିସ ତା କାର୍ଯ୍ୟ କରୁ, କେହି କାହା କାର୍ଯ୍ୟରେ ବାଧା ସୃଷ୍ଟି କରିବା ଉଚିତ ନୁହେଁ।
ଆଜ୍ଞା ଶ୍ରୀ ମହାନ୍ତି, ଇଏ ପୁରା ଘଟଣାକୁ ଅନୁଧ୍ୟାନ କଲେ ଏବଂ ପୂର୍ବରୁ ମଧ୍ୟ ଏମିତି କିଛି ଘଟଣା ଆସିଛି ଯାହାକୁ ଅନୁଧ୍ୟାନ କଲେ ଲାଗୁଛି କି ଆମ ଭିତରେ ସହନଶୀଳତା ଧୀରେ ଧୀରେ କମି ଯାଉଛି।
ନିଶ୍ଚିତ ଭାବରେ ଏଇ ଗୋଟେ ସହନଶୀଳତାର ଅଭାବର ଗୋଟେ ସଦ୍ୟତମ ନମୁନା ବୋଲି କୁହାଯିବ ନିଶ୍ଚିତ ଭାବରେ। ସେ ଡାକ୍ତର ହୁଅନ୍ତୁ, ସେ ସାମ୍ବାଦିକ ହୁଅନ୍ତୁ ବା ସେ ପୋଲିସ ହୁଅନ୍ତୁ, ଯେତେବେଳେ ସାରା ଦେଶ ସାରା ବିଶ୍ୱ ଗୋଟେ ବିଷମ ପରିସ୍ଥିତିର ସାମ୍ନା କରୁଛି, ସେଇ ସମୟରେ ଏଇଭଳି ଗୋଟେ ସ୍ପିରିଟ ରହିବା ଦରକାର ମିଳିତ ଭାବରେ ୟାକୁ ମୁକାବିଲା କରିବାର, ଏବଂ ପରସ୍ପର ପ୍ରତି ଅସୂୟା ଭାବ, ପରସ୍ପର ପ୍ରତି ଈର୍ଷା ଭାବ, ଏଇ ସବୁ ଗୁଡ଼ିକ ରହିବା ଉଚିତ ନୁହେଁ ଏବଂ କାହାକୁ କାହା କାର୍ଯ୍ୟ କରିବାରେ ବାଧା ଦେବା କେହି ଉଚିତ ନୁହଁ ନିଶ୍ଚିତ ଭାବରେ।
ଆଜ୍ଞା, ବାଧା। ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ଆଲୋଚନା କରୁଥିଲେ ଏବଂ ପୂର୍ବତନ ବରିଷ୍ଠ ପୁଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। କେନ୍ଦ୍ରାପଡ଼ାରେ ଦେବଦୂତଙ୍କର ବା ଦ୍ୱିତୀୟ ଭଗବାନ ଯାହାଙ୍କୁ କୁହାଯାଏ ଡକ୍ଟରଙ୍କର ଯୋଉ ଦାଦାଗିରି ବା ଦବଙ୍ଗଗିରି ଦେଖିବାକୁ ମିଳିଛି, ତାକୁ ନେଇ ସବୁଠି ଚର୍ଚ୍ଚା କରାଯାଉଛି। କରୋନା ଯୋଦ୍ଧା, ଦୁଇ କରୋନା ଯୋଦ୍ଧାଙ୍କୁ ମାଡ଼ ମାରିବା ୟାକୁ ସହଜରେ ଗ୍ରହଣ କରାଯାଇ ନପାରେ, କାରଣ ବର୍ତ୍ତମାନ ହେଉଛି କରୋନାର ସମୟ। ସମସ୍ତେ ମିଳିମିଶି କାମ କରିବେ, ସମସ୍ତେ ମିଳିମିଶି କରୋନା ଯୁଦ୍ଧକୁ ଆଗକୁ ନେବେ ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ପୁଲିସ କର୍ମଚାରୀ ଯାଉଛନ୍ତି ତାଙ୍କ କର୍ତ୍ତବ୍ୟ ନିର୍ବାହ କରିବା ପାଇଁ, ସାମ୍ବାଦିକ ଭାଇ ଯାଉଛନ୍ତି ତାଙ୍କର କର୍ତ୍ତବ୍ୟକୁ ନିର୍ବାହ କରିବା ପାଇଁ, ସେଭଳି ସମୟରେ ଦୁଇ ଡାକ୍ତର ମାଡ଼ ମାରିବା ଏ ଘଟଣାକୁ ନେଇ ବେଶ ଚର୍ଚ୍ଚା ସୃଷ୍ଟି ହୋଇଛି। ସମୟ ହେଇଛି କଭର ଷ୍ଟୋରିକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।